Hi friends, welcome to my YouTube channel India Job Report. ତ ମୁଁ ମାନସ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଓଡ଼ିଶା ଆୟକର ବିଭାଗ ତରଫରୁ ନିଯୁକ୍ତି ଆସିଛି। ଏଠି ଦେଖିପାରୁଥିବେ ଇନକମ୍ ଟ୍ୟାକ୍ସ ଭର୍ତ୍ତି। ତ ଦରମା କହିଲେ ଦେଖନ୍ତୁ, 40,000 ଟଙ୍କା ମଧ୍ୟ ସ୍ୟାଲେରୀ ରହିଛି। ତ ଦେଖନ୍ତୁ, ଫ୍ରି ଆପ୍ଲାଏ ଫର୍, ସମସ୍ତେ ଆପଣ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ଏ ସବୁ ଜିଲ୍ଲାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ତାପରେ ଆପଣ ଦେଖାଉଛି, ତାପରେ ଇଏ ଦେଖିପାରୁଥିବେ official notification, Government of India, Office of the Principal Chief Commissioner of Income Tax ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆୟକର ଭବନ, ରାଜସ୍ୱ ବିହାର, ଭୁବନେଶ୍ୱର 751007 ଦେଖିପାରୁଥିବେ। ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, 9th August 2023ରେ ଆପଣ ରିଲିଜ୍ ଡେଟ୍ ଅଛି ଆପଣଙ୍କ। ତ ଦେଖନ୍ତୁ, name of the position young professional, number of the position ଏଠି ୱାନ୍ ଅଛି। ଏଜ୍ ଲିମିଟ୍, ଏଥିରେ ସବୁ କିଛି ଡିଟେଲ୍ସ ରହିଛି। ତ ଫ୍ରେଣ୍ଡ, ସବୁ କିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ତାହେଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ କହିବାକୁ ଗଲେ ଦେଖନ୍ତୁ, Income Tax Department. Type of job କହିଲେ ଦେଖନ୍ତୁ, ଟେମ୍ପୋରାରୀ ଆପଣଙ୍କ ଏଥିରେ ରହିଛି। କ୍ୟାଟାଗୋରୀ କହିଲେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆପଣଙ୍କର। ତ ନେମ୍ ଅଫ୍ the post ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ ୱାଇପି କୁହାଯାଉଛି। ତ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଆପଣ ଅନଲାଇନ୍ରେ ବି ଆବେଦନ କରିପାରିବେ, ଅଫଲାଇନ୍ରେ ବି ଆବେଦନ କରିପାରିବେ। ବୋଥ୍ ଦୁଇଟି, ଅନଲାଇନ୍ ଏବଂ ଅଫଲାଇନ୍ ଆପଣ ଏହାକୁ ଆବେଦନ କରିପାରିବେ। ତ ହୁ can apply ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପଣ ଏହାକୁ ଆବେଦନ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶାରେ ରହିଛି। ଆପଣ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତ ଲାଷ୍ଟ ଡେଟ୍ କହିଲେ ଦେଖନ୍ତୁ, 4 ସେପ୍ଟେମ୍ବର 2023 ଆପଣଙ୍କର ରହିବ। ତ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି ଆପଣଙ୍କର। ଉଭୟ ପୁରୁଷ ଏବଂ ମହିଳା ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, Odisha Income Tax Department recruitment 2023 eligibility criteria. ତ ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ କହିବାକୁ ଗଲେ ଦେଖନ୍ତୁ, candidate must a passed graduate କିମ୍ବା post graduate in law from a recognized university. ଯଦି ଆପଣ ଗ୍ରାଜୁଏଟ୍ ପାସ୍ କରୁଛନ୍ତି କିମ୍ବା ତା ସହିତ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି in law from a recognized university, ଯେକୌଣସି ୟୁନିଭର୍ସିଟି, ତ ଆପଣମାନେ ଏଲିଜିବୁଲ୍ ଅଟନ୍ତି। ତ candidate should have obtained at least 50% marks in the 3 year LLB କିମ୍ବା 5 ବର୍ଷ integrated LLB degree program a qualified chartered account. ଯଦି ଆପଣ ଏହା କରିଥିବେ, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। For more information about education qualification, please check notification PDF link. ତ ମୁଁ ମୋର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ PDFଟିକୁ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ। ତ ସବୁକିଛି ଡିଟେଲ୍ ଜାଣିପାରିବେ ଯଦି ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଉପରେ କହିବାକୁ ଗଲେ ଦେଖନ୍ତୁ, ମିନିମମ୍ ଏଜ୍ ଦେଖନ୍ତୁ, not mention, କିଛି ମେନସନ୍ ହେଇନାହିଁ। ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 35 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କର ରହିଛି। ତ ଫର୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହିଛି age relaxation. For ST, SC, PWD ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଫର୍ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ରହିଛି। For PWD plus SC, ST ମାନଙ୍କ ପାଇଁ 15 ବର୍ଷର ରହିଛି। For more information, please visit official website. ତ ଦେଖନ୍ତୁ, ସ୍ୟାଲେରୀ କହିବାକୁ ଗଲେ ଦେଖନ୍ତୁ, 40,000 ଟଙ୍କା ରହିଛି ପାର୍ ମନ୍ଥ। ଆପଣଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ପାଇବେ ଆପଣ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସ୍କ୍ରିନିଂ ଟେଷ୍ଟ ରହିଛି ଆପଣଙ୍କର, ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ତ ଦୁଇଟି ପ୍ରକାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ହେବ। ତ ସ୍କ୍ରିନିଂ ଟେଷ୍ଟ ହେବ, ଇଣ୍ଟରଭ୍ୟୁ, ଏ ଦୁଇଟି ମାଧ୍ୟମରେ ଆପଣ ସିଲେକ୍ସନ୍ ହେବ। ଯଦି ଆପଣ ଏଥିରେ କ୍ୱାଲିଫାଇ କରୁଛନ୍ତି, ତ ଆପଣ ଡାଇରେକ୍ଟ ଚାକିରିରେ ଜଏନ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ଅଛି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ଅଛି, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ଅଛି, ଫର୍ PhD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ଅଛି। ଫର୍ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଫିଜ୍ ଫର୍ ଅଲ୍। ତ ସମସ୍ତଙ୍କ ପାଇଁ କୌଣସି ଫି ଆପଣଙ୍କ ପାଇଁ ରହୁନାହିଁ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, Odisha Income Tax Department recruitment 2023 important document. ତ ଏଥିରେ ଦେଖନ୍ତୁ, qualification certificate 10th, +2, above mention certificate ଏଥିରେ ଦରକାର ହେବ। Certificate indicating the date of birth, SSLC ବା HSC ଆପଣଙ୍କ ଏଥିରେ ଦରକାର ହେବ। Two recent colour passport size photo ଆପଣଙ୍କ ଏଥିରେ ଦରକାର ହେବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଆପଣଙ୍କ ଏଥିରେ ମାଗୁଛି। କାଷ୍ଟ ସାର୍ଟିଫିକେଟ୍ ଏଥିରେ ମାଗୁଛି। If any experience certificate, ଯଦି ଆପଣ କୌଣସିରେ ବି ଏକ୍ସପିରିଏନ୍ସ ଅଛି, ତ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଥିରେ ମାଗୁଛି। ତାପରେ ଦେଖନ୍ତୁ, Odisha Income Tax Department recruitment 2023 important date ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ୍ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ 4 ସେପ୍ଟେମ୍ବର 2023 ରହିଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ବିଫୋର୍ ଏକ୍ଜାମ୍, ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେବ। ତ ଫ୍ରେଣ୍ଡ, ଏଥିରେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏହାପରେ ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି। ତ ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ friends, name of the position ଆପଣ ଦେଖିପାରୁଥିବେ, ୟଙ୍ଗ ପ୍ରଫେସନାଲ ରହିଛି। ନମ୍ବର ଅଫ୍ ପୋଜିସନ୍ ଏକ ରହିଛି। ଏଜ୍ ଲିମିଟ୍ ଦେଖିପାରୁଥିବେ, candidate should exceed 35 years of age on the date of the advertisement. ତ ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ ରହିଛି one year, may be extended by another year subject satisfactory performance. ତ ଲୋକେସନ୍ ରହିଛି ଟୁ ବି PRCCIT, ଓଡ଼ିଶାରେ ଆପଣଙ୍କର ହିଁ ଲୋକେସନ୍ ରହିଛି, ଜବ୍ ଲୋକେସନ୍। ତ ରିମ୍ୟୁନରେସନ୍ ପାର୍ ମନ୍ଥ 40,000 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ। ତ ସବୁ ଡିଟେଲ୍ସ ଯାହା ଯାହା ମୁଁ କହୁଛି, ତ ଏଥିରେ ସେଇ ସବୁ ଡିଟେଲ୍ସ ରହିଛି। ଯଦି ଆପଣ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋ ଡେସ୍କ୍ରିପସନ୍ରେ ଏ ଅଫିସିଆଲ ନୋଟିଫିକେସନ୍ଟି ପାଇଯିବେ। ତ ଆପଣ ଡାଇରେକ୍ଟ ସେଠି ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେବି। ଦେଖନ୍ତୁ, ଆପଣ ଏହାକୁ କେମିତି ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ।
ତ ଦେଖନ୍ତୁ, application for young professional scheme ଦେଖନ୍ତୁ, ଏଠି ଦେଖିବେ, ଏଇଠି ଆପଣ ଗୋଟେ ଫଟୋ ଦେବେ। ଆପଣଙ୍କର ନେମ୍ ଅଫ୍ the applicant ଦେଖନ୍ତୁ, ମାନେ ବ୍ଲକ୍ ଲେଟରରେ ଆପଣ ଲେଖିବେ, ଆପଣଙ୍କ ଆପ୍ଲିକାଣ୍ଟର ନେମ୍ ଲେଖିବେ। ତ ଡେଟ୍ ଫାଦର୍ସ ମଦର୍ସ ନେମ୍ ଆପଣ ଏଥିରେ ଲେଖିବେ। ତ ଡେଟ୍ ଅଫ୍ ବାର୍ଥ ଆପଣ ଏଥିରେ ଦେବେ, ଆପଣଙ୍କର ଯାହା ବି ଥିବ। ଯେଉଁ ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍ ଏଥିରେ ଲେଖିବେ। ନ୍ୟାସନାଲିଟି ଆପଣ ଏଥିରେ ଇଣ୍ଡିଆନ୍ ବୋଲି ଲେଖିବେ। ତ contact detail the applicant complete present, ତ ଆପଣ କଣ୍ଟାକ୍ଟ ଡିଟେଲ୍ ଏଥିରେ ଆପଣ ଯାହାକି ମୋବାଇଲ ନମ୍ବରଟି ଦେବେ, ଫୋନ୍ କିମ୍ବା ମୋବାଇଲ ନମ୍ବର ଏଥିରେ ଦେବେ, ଇମେଲ୍ ID ଆପଣଙ୍କର ଏଥିରେ ଦେବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଜାଗାରେ ଆପଣ ଏଥିରେ ସିରିଏଲ୍ ନମ୍ବର ଏଠି 1 ଦେବେ, ଡିଗ୍ରୀ କେଉଁ ଡିଗ୍ରୀ କରିଛନ୍ତି ଏବଂ କେଉଁ ବର୍ଷରେ, ସବଜେକ୍ଟ କ'ଣ ଅଛି, ୟୁନିଭର୍ସିଟି ନେମ୍ ସହିତ କେତେ ପରସେଣ୍ଟ ମାର୍କ ଥିଲା, ଡିଷ୍ଟିଂସନ୍, ତ ଆପଣ ସବୁକିଛି ଡିଟେଲ୍ସ ଦେବେ। ସେମିତି ପ୍ରଫେସନାଲ୍ କ୍ୱାଲିଫିକେସନ୍ ଏଥିରେ ବି ସେମିତି ଫିଲ୍ଅପ୍ କରିଦେବେ, ଏଥିରେ ବି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସିଗ୍ନେଚର୍ ଏଠି ରହିବ, ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ ଏଠି ସିଗ୍ନେଚର୍ ଅଫ୍ the applicant ଦେବେ, ନେମ୍ ଅଫ୍ the applicant. ତ ଆପଣ ଦୁଇ ସିଗ୍ନେଚର୍ କରିବେ। ତ କରିସାରିଲା ପରେ ଆପଣ ଏହାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତ ତାର ଡିଟେଲ୍ସ ପାଇଁ ସବୁକିଛି ଡିଟେଲ୍ସ ଆପଣ ସିଲେକ୍ସନ୍ ପ୍ରୋସେସ୍ ଆପଣ ସବୁ କହିଥିଲି, ସ୍କ୍ରିନିଂ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ଟେଷ୍ଟ ହେବ, ତ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ thank you for watching, friends.